ଆପଣଙ୍କର ମ୍ୟାରେଜ୍ ପରେ ଲାଇଫ୍ କେତେ ଚେଞ୍ଜେସ୍ ହେଇଛି?
ମ୍ୟାରିଡ୍ ଲାଇଫ୍ ଆଉ ପ୍ରଫେସନାଲ୍ ଲାଇଫ୍ ଅଲଗା ଅଲଗା। ଆଉ ମ୍ୟାରିଡ୍ ଲାଇଫ୍ ପରେ ବେଶୀ ରେସ୍ପନ୍ସିବିଲିଟି ବଢ଼ି ଯାଇଥାଏ। I am blessed କି I am having a beautiful family. ଆଉ ବହୁତ କମ୍ ଲୋକଙ୍କୁ ଏମିତି ସୁଯୋଗ ମିଳିଥାଏ କି ଦୁଇଟା ଜିନିଷ ମ୍ୟାନେଜ୍ କରିକି ଆଗକୁ ଯିବା ପାଇଁ। ଭଗବାନଙ୍କ ବ୍ଲେସିଂସରୁ, ବାପା ମାଆଙ୍କ ଆଶୀର୍ବାଦରୁ, ସମସ୍ତଙ୍କର ଆଉ ଆପଣମାନଙ୍କ ଆଶୀର୍ବାଦରୁ ମୁଁ ଦୁଇଟା ଜିନିଷ ମ୍ୟାନେଜ୍ କରିପାରୁଛି। I am blessed.
Okay, ତ ଏବେ ଗୋଟେ ଗୀତ ଆମର ଆପଣଙ୍କର ରିଲିଜ୍ ହେଇଛି ସ୍ପେଶାଲି ଉତ୍କଳ ଦିବସ ପାଇଁ, ଆଣ୍ଡ ଯେଉଁଥିପାଇଁ ଆପଣଙ୍କୁ ସବୁ ମହଲରୁ ପ୍ରଶଂସା ଛୁଟିଛି। ଆମର ଧର୍ମେନ୍ଦ୍ର ପ୍ରଧାନ ଜି ଅଛନ୍ତି, ଆମର ଏଜୁକେସନ୍ ମିନିଷ୍ଟର, ଆମର ଗଭର୍ଣ୍ଣର ଯିଏ, ସମସ୍ତଙ୍କର ଆପ୍ରିସିଏସନ୍ ମିଳିଛି। ସୋହିନୀ ମ୍ୟାଡ଼ାମଙ୍କ ନିଜର କମ୍ପୋଜିସନ୍ର ଗୀତ ମ୍ୟାଡ଼ାମ ନିଜେ ଗାଇଛନ୍ତି ବି, ଆଣ୍ଡ ସେ ନିଜେ ଭିଡ଼ିଓରେ ବି ଅଛନ୍ତି, ନିଜେ ଆକ୍ଟିଂ ବି କରିଛନ୍ତି। ଆପଣ ଦେଖିବାକୁ ପାଇବେ ଯେଉଁ ଗୀତ ପାଇଁ ତାଙ୍କୁ ସବୁ ମହଲରୁ ପ୍ରଶଂସା ଛୁଟିଛି, ଆଣ୍ଡ ଯାହାକି ଆମ ଓଡ଼ିଶା ଉପରେ ଗୀତଟି ହେଇଛି, ଆମ ଓଡ଼ିଶାର ମାଟି, ପାଣି, ପବନ ଏବଂ ଓଡ଼ିଶାର ଐତିହ୍ୟକୁ ନେଇକି ହେଇଛି, ଯାହାର ଲିରିସିଷ୍ଟ ଅଛନ୍ତି ଲଲିତ ସାର୍। ତ ଆପଣମାନଙ୍କୁ ଯଦି ଇଚ୍ଛା ଅଛି ଜାଣିବା ପାଇଁ ଆଉ ଶୁଣିବା ପାଇଁ ଗୀତକୁ, ଏବେ ହିଁ ଯାଆନ୍ତୁ ଆଣ୍ଡ ସେଇ ଗୀତକୁ ୟୁଟ୍ୟୁବ୍ ହଉ, ଆପଣଙ୍କର ସବୁ ଚ୍ୟାନେଲ୍, ସ୍ପଟିଫାଇ ହେଇଯାଉ, ଜିଓ ହେଇଯାଉ, ଯେଉଁ କୌଣସି ବି ଚ୍ୟାନେଲ୍କୁ ଆପଣ ଯିବେ, ସେ ଗୀତକୁ ଆପଣ ଖୋଜିକି ପାଇପାରିବେ। ସେ ଗୀତକୁ ଶୁଣନ୍ତୁ ଆଉ ନିଶ୍ଚିନ୍ତ କହିବେ ଗୀତଟା ଆପଣଙ୍କୁ କେମିତି ଲାଗିଲା। ବର୍ତ୍ତମାନ ଆମେ ସୋହିନୀ ମ୍ୟାଡ଼ାମକୁ ପଚାରିବା କମ୍ପୋଜିସନର କେମିତି ଆଇଡ଼ିଆ ଆସିଥିଲା, ଆଣ୍ଡ ଗୀତକୁ ଯେତେବେଳେ କମ୍ପୋଜ କରିଥିଲେ ଓଡ଼ିଶାର କେଉଁ କେଉଁ ଜାଗା ସବୁ, ମାନେ କ'ଣ ଐତିହ୍ୟକୁ ସେ ନେଇଥିଲେ, ଆଣ୍ଡ ଓଡ଼ିଶା ବିଷୟରେ କେମିତି ଆସିଲା କି ନାଇଁ ଆମେ ଓଡ଼ିଶା ବିଷୟରେ କିଛି କରିବା?
ଫାର୍ଷ୍ଟ ତ ଏ ଗୀତ ଯେତେବେଳେ ମୁଁ କମ୍ପୋଜ୍ କଲି, ମୋ ମାଇଣ୍ଡରେ ଥିଲା କି ମୁଁ ସମସ୍ତଙ୍କୁ ଦେଖେ କି ଅଭିଜିତ ସାର୍ ହୁଅନ୍ତୁ, ପ୍ରେମାନନ୍ଦ ସାର୍ ହୁଅନ୍ତୁ, ଯେତେ ବି ଆଗଧାଡ଼ିର ମ୍ୟୁଜିକ୍ ଡିରେକ୍ଟର, ବୈଦ୍ୟ ଭାଇ, ଗୁଡଲି ସାର୍, ସମସ୍ତଙ୍କୁ ଦେଖେ କି କେମିତିଆ ଏକ୍ସପିରିଏନ୍ସ କେମିତିଆ କରନ୍ତି ସେମାନେ। ମୁଁ ଥରଟେ ଏକ୍ସପିରିଏନ୍ସ ନେବାକୁ ମୋର ଇଚ୍ଛା ଥିଲା କି ମୁଁ ବି ଦିନେ କରେ। ତାପରେ ମାଇଣ୍ଡକୁ ଆସିଲା। ତାପରେ ମୁଁ ଏମିତି ଗୀତ ତ ଗାଏ। ତାପରେ ୟାର କ୍ରେଡ଼ିଟ୍ ଦେବାକୁ ଚାହିଁବି ବିଶ୍ୱଜିତ ମହାପାତ୍ର ଏବଂ ଓମ୍ ପ୍ରତ୍ୟୁଷ ମହାଦେବ, ଯିଏକି ମୋତେ ବେଶୀ ପୁଶ୍ କରନ୍ତି, ଦିଦି ତମେ ନିଜେ ନିଜେ କିଛି କର, କମ୍ପୋଜ୍ କର, ଗିଟାର ଶିଖ, ସବୁ ଜିନିଷ ଜାଣ, ତ ଏକ୍ସପ୍ଲୋର କର, ଆହୁରି କର। ତ ସେମାନେ ସବୁବେଳେ ମୋତେ ମାନେ ଗୋଟେ ପୁଶ୍ କରନ୍ତି। ତ ସେଇଟା ମେ ବି ଆଉ ଟିକେ ବେଶୀ ଫୁଟିକି ବାହାରିଲା ଏଇ ଗୀତରୁ। ତ ସେମାନଙ୍କୁ ମୁଁ thank you ବି କହିବି। କିଛି ନା କିଛି ତାଙ୍କର ବି ଏଫର୍ଟ ରହିଛି ତାଙ୍କ ପାଇଁ କି ମୁଁ ଆଉ ଟିକେ ଆଗେଇଲି। ତ ଏଇ ଗୀତ ଆମେ ଦେଢ଼ ମାସ ପୂର୍ବରୁ ପ୍ଲାନିଂ କରିଥିଲୁ। ମୋର ଫ୍ରେଣ୍ଡ, ବହୁତ ଭଲ ଫ୍ରେଣ୍ଡ ଲଲିତ ନାରାୟଣ ରଥ, ସେ ଯିଏକି ଲେଖିଛନ୍ତି ଏଇ ଗୀତ, ସିଏ ତାଙ୍କ ସାଙ୍ଗରେ ଡିସ୍କସନ୍ ଚାଲିଥିଲା କି ଆମେ ଗୋଟେ ଗୀତ କରିବା, ପ୍ୟାଟ୍ରିଓଟିକ୍ ସଙ୍ଗ ହଉ କି ଉତ୍କଳ ଦିବସ ଉପରେ ହଉ କରିବା ଆମେ। କାହିଁକିନା ପ୍ୟାଟ୍ରିଓଟିକ୍ ସଙ୍ଗ ଯେଉଁ ସେଇ ପ୍ୟାଟ୍ରିଓଟିକ୍ ସଙ୍ଗ ହଉ କି ଉତ୍କଳ ଦିବସ ପାଇଁ ଗୀତ ହଉ, ବହୁତ କମ୍ ଗୀତ ହୁଏ। ମୁଁ ଯେତେବେଳେ ଗାଇବାକୁ ଖୋଜେ, ଯେତେବେଳେ ଉତ୍କଳ ଦିବସ ଉପରେ ଆମର ଯେତେବେଳେ ପ୍ରୋଗ୍ରାମ୍ ହୁଏ, ତ ଗାଇବା ପାଇଁ କି ଯେତେବେଳେ ଗୀତ ସଙ୍ଗ ଲିଷ୍ଟ ଖୋଜେ, ବହୁତ କମିଯାଏ। ତ ବହୁତ କମ୍ ଥାଏ ଗୀତ ସେମିତି। ଆଗରୁ ଯେତେ ଗୀତ ହେଇଛି ଯାହା ଯାହା, ସେମିତିଆ ଗୀତ ଆଉ ନଥିଲା। ତ ଗୋଟେ ଚେଷ୍ଟା ପୁଣି କି ସେମିତିଆ ଗୋଟେ ଗୀତ କରିବା ପାଇଁକି ଆଉ ଲୋକମାନଙ୍କ ହୃଦୟକୁ ଯେମିତି ଛୁଇଁବ, ତ ସେଇ ହିସାବରେ ଆମେ ଗୀତ ଲେଖା ଷ୍ଟାର୍ଟ କରିଥିଲୁ। କିଛି ସଂସ୍କୃତ ୱାର୍ଡ଼ସ୍ ନେଇକି ଫାର୍ଷ୍ଟରୁ ବୀର ପ୍ରସବିନୀ, ଆପଣ ଶୁଣିଲେ ଜାଣିପାରୁଥିଲେ ପ୍ରସବିନୀ ୱାର୍ଡ଼, ତ ସେମିତି ଦେଇକି ଆଉ ଓଡ଼ିଶାର କଳା ଐତିହ୍ୟ ସବୁ ଜିନିଷ ରଖିକି, ତାପରେ ଲାଷ୍ଟ ଆଡ଼କୁ, ଲାଷ୍ଟ ପାର୍ଟ ଆପଣ ଦେଖିବେ କି ୟୁଥ୍ ଜେନେରେସନକୁ ତାଙ୍କୁ ଛୁଇଁବା ପାଇଁକି, ତାଙ୍କୁ ଟଚ୍ କରିବା ପାଇଁକି ମାନେ ଗୋଟେ ରକ୍ ଟାଇପ୍ର ମ୍ୟୁଜିକ୍ ଆଡ଼୍ ହେଇଛି, ଫ୍ୟୁଜ୍ ହେଇଛି ସେମି କ୍ଲାସିକାଲ ସାଙ୍ଗରେ। ତ ଆପଣ ଦୁଇଟା ଯାକ ଫ୍ଲେଭର ପାଇପାରିବେ ଗୀତ ଶୁଣିଲେ। ସେଥିପାଇଁ ଆପଣମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୋହିନୀ ମିଶ୍ର ଅଫିସିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଇ ଗୀତଟିକୁ ସର୍ଚ୍ଚ କରନ୍ତୁ ଏବଂ ଏହାର ଅଡ଼ିଓ ଆପଣମାନେ ବି ଶୁଣିପାରିବେ। 15ଟା ଡିଜିଟାଲ ପ୍ଲାଟଫର୍ମ ଅଛି। ତା ଦେହରୁ ମେନ୍ ମେନ୍ ଯେଉଁ ଅଡ଼ିଓ ପ୍ଲାଟଫର୍ମ ଅଛି କହିଦେଉଛି: ଜିଓ ସାଭନ, ଆଇଟ୍ୟୁନ୍ ମାନେ ଆପଲ୍ ମ୍ୟୁଜିକ୍ରେ, ଆଉ Spotify, Amazon Prime Music, YouTube Music, ଏଇଥିରେ ଯାଇକି ଆପଣମାନେ ଶୁଣିପାରିବେ। ତା ଛଡ଼ା ଇଫୁନା, Indian Federations of United Nations Associations, ତା ତରଫରୁ ୱାର୍ଲଡ ୱାଇଡ୍ ରିଲିଜ୍ ମଧ୍ୟ ହେଉଛି ଏ ଗୀତ 127ଟା କଣ୍ଟ୍ରିରେ। ତ ସବୁ କୋଣ ଅନୁକୋଣରେ ଆପଣମାନେ ଶୁଣିପାରିବେ, ଯେତେ ଯେତେ ଓଡ଼ିଆ ବି ରହିଛନ୍ତି। ବୀର ପ୍ରସବିନୀ ଉତ୍କଳ ଜନନୀ, ପୂତ ପୟୋଧି ଜାପାଣି।
ପବନ। ପ୍ରକୃତି ଭଣ୍ଡାର ଭରିଛି ତା କୋଳେ, କଳା କାରିଗର ସଭି ତା କୋଳେ। ତା ମାଟି ପବନେ ବଡ଼ ହେଇ ଆମେ ଧନ୍ୟ ତା କୋଳେ ନେଇ ଜନ୍ମ। ବୀର ପ୍ରସବିନୀ ଉତ୍କଳ ଜନନୀ, ପୂତ ପୟୋଧି ଜାପାଣି ପବନ।